ଗୁରୁ ଚଳନରେ କର୍କଟ ରାଶିକି କ'ଣ ଶୁଭ ଅଶୁଭ ଫଳ ଦେବେ ତା ଆଲୋଚନା କରିବା। ଏକାଳେ ଭାଟ କୀର୍ତ୍ତି ପ୍ରକଟ କରନ୍ତେ ଲଭି ତୋଷ, ଖୁଣ୍ଟିଆ ଡାକ ପଡ଼େ ଚମକ ମଣିମା ଉଚେ ଘୋଷ। କର୍କଟ ରାଶିରେ ବୃହସ୍ପତି ଏକାଦଶ ଥିଲେ ମେଷରେ, ଦଶମରେ ଯିବେ ବୃଷକୁ ଏକାଦଶ। ଏକାଦଶେ ସର୍ବଫଳଂ ଦଦ୍ୟାତି। ସେ ଘର କରୁ, ଗାଡ଼ି କିଣୁ, ପିଲାଙ୍କୁ ପଢ଼ାନ୍ତୁ କି ପ୍ରମୋସନ୍ ଆଗକୁ ଯଦି ହେବାର ଅଛି, ଉଚ୍ଚ ଚାକିରି ହେବ, ଟ୍ରାନ୍ସଫର୍ ବି ହେବ ବର୍ଷକ ଭିତରେ, କାଲି ହେଇଯିବନି, ବର୍ଷକ ଭିତରେ ନିଶ୍ଚୟ ସେ ଶୁଭଫଳ ପାଇବେ। ତା ବ୍ୟତୀତ ଯଦି ଭାଇ ଭଉଣୀ ସହିତ ସମ୍ପର୍କ ଖରାପ ଥିଲା, ଧର କେଉଁ ଭାଇ ସହିତ ପଡ଼ୁନଥିଲା କି ଜାଗା ମଟେଇ ଦେଉନଥିଲା, କଳିକଜିଆ ହେଉଥିଲା, ଭାଇ ଭଉଣୀ ସହିତ ସମ୍ପର୍କ ଆସିଯିବ ଉତ୍ତମ ମେ 1 ପରେ। ସାହସ ବଢ଼ିବ, ପ୍ରତ୍ୟେକ କାମରେ ସକ୍ସେସ୍ ହେବେ, ଟିକେ ଏପଟ ସେପଟ ନାହିଁ। ଭାଇ ଜାଗାକୁ ବା ସାହସ ଜାଗାକୁ ରାହୁ ଦୃଷ୍ଟି ଅଛି, କେତୁ ଅଛି, ସେଠି ରାହୁ ହେଉଛି ଉଚ୍ଚ, କନ୍ୟା ରାହୁ ଭଲ ଶୁଭ ଫଳ ଦେବେ। ତେଣୁକରି ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହିବ। ଆଉ ବର୍ତ୍ତମାନକୁ ଆମର ଜାଗା ଜମି ଠିକ୍ ରହିବ। ଏବଂ ଯଦି ପିଲାମାନଙ୍କୁ ପଢ଼ାଇବାକୁ ଚାହୁଁଥିବେ ଯେ ମୁଁ ମୋ ପୁଅଟି ଯିବ ଆଉଟ୍ ଅଫ୍ ଇଣ୍ଡିଆ ପାଠ ପଢ଼ିବ, କି ବର୍ତ୍ତମାନକୁ ଯାଇକରି ବାଙ୍ଗାଲୋରରେ ପାଠ ପଢ଼ିବ କି କଲିକତାରେ ପାଠ ପଢ଼ିବ, ନିର୍ଦ୍ୱନ୍ଦ୍ୱରେ ପଠାଇ ଦିଅନ୍ତୁ। ଯଦି ଛୋଟ ପିଲାଙ୍କର ଏଇ ନକ୍ଷତ୍ର ହେଇଥିବ ବା ଏଇ ଯେଉଁ ଆମର ଯେଉଁ ବୃହସ୍ପତିଚଳନ ହେଇଥିବ କର୍କଟ ରାଶି, 7 4 ହେଉ, 8 4, 9 4 ହେଉ, ସେ ବି ଉଚ୍ଚ ବିଦ୍ୟାରେ ନାମ କରିବ, ଟିକେ ଅସୁବିଧା ନାହିଁ, ଜ୍ଞାନ ବଢ଼ିବ, ବିଦ୍ୟା ବୁଦ୍ଧି ବି ଭଲ ରହିବ। ସପ୍ତମକୁ ଦୃଷ୍ଟି କଲେ ନବମ ଦୃଷ୍ଟିରେ ବୃହସ୍ପତି ମକର ଘରକୁ ନୀଚ, ତାଙ୍କ ନୀଚ ସ୍ଥାନ ହେଲେ ବି ଯଦି କର୍କଟ ରାଶିର ଭାଇ ଭଉଣୀମାନଙ୍କର ବିବାହିତ ହେଇଛନ୍ତି ଶୁଭ ଫଳ ଆସିବ। ଯଦି ସ୍ୱାମୀ ସ୍ତ୍ରୀରେ ପଡ଼ୁନି ପଡ଼ିବ। ଯଦି ବିବାହ ହେଇନି ଯୋଗାଡ଼ ହେବ। ଯଦି ସାଙ୍ଗସାଥି ବିରୋଧ ହେଇଯାଇଛନ୍ତି ବାଟକୁ ଆସିବେ। ଯଦି ବ୍ୟବସାୟ ଚାଲୁ ନାହିଁ ଚାଲିବ। ୟା ସତ୍ତ୍ୱେ ବୃହସ୍ପତି ରହିଲେ ବର୍ତ୍ତମାନକୁ ଯେଉଁ ଜାଗାରେ ଏକାଦଶରେ ବହୁତ ସଫଳ ଦେବେ। ଶନି ଅଛନ୍ତି ଅଷ୍ଟମରେ, ଟିକେ କର୍କଟ ରାଶି ଭାଇ ଭଉଣୀମାନଙ୍କର ଟିକେ ଆଣ୍ଠୁ ଗଣ୍ଠି ପେଟ ମୁଣ୍ଡ ବାୟୁଜନିତ ରୋଗ ଟିକେ ବର୍ତ୍ତମାନ ଚାଲିଛି। ମେ 1 ପରେ ସେ ତ ଟିକେ କ୍ଷାନ୍ତ ପାଇଯିବେ ବୋଲି ମୁଁ ଆଶା କରୁଛି ଏବଂ ପାଇବେ ବି, ଅସୁବିଧା କିଛି ନାହିଁ। କର୍କଟ ରାଶିର ପ୍ରତିକାର କିଛି ଆବଶ୍ୟକ ନାହିଁ, ସେ ବହୁତ ଶୁଭ ଫଳ ଏ ବର୍ଷ ଭୋଗ କରିବେ, ପୁରା 100କେ 95% ଫଳ ଶୁଭ। ହରି ଓଁ ତତ୍ସତ୍।